ଜୟ ଜଗନ୍ନାଥ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଗଷ୍ଟ ମାସଟି କିପରି କଟିବ? ବନ୍ଧୁଗଣ, କନ୍ୟା ରାଶିର ବ୍ୟବସାୟ ଯେଉଁମାନେ କରୁଛନ୍ତି, ବ୍ୟବସାୟ ବାଣିଜ୍ୟରେ କିମ୍ବା ଶିଳ୍ପ ଉଦ୍ୟୋଗରେ ପୁଞ୍ଜିନିବେଶ କରିବାର ସୁଯୋଗ ମିଳିବ। ମୁଖ୍ୟ ଆୟକୁ ଛାଡ଼ି ଅନ୍ୟ ମାଧ୍ୟମରୁ ଅର୍ଥ ଉପାର୍ଜନ କରିବାର କୌଶଳ ଆପଣାଇବେ। ବ୍ୟବସାୟ ଉନ୍ନତି ଲାଭ ଯୋଗ ଅଛି। ଭାବପ୍ରବଣତା ପ୍ରକାଶ ପାଇବ। ଅଳ୍ପ ପରିଶ୍ରମ କରି ଅଧିକ ଧନ ଲାଭ ଯୋଗ ଅଛି। ଅଚାନକ ଧନ ଲାଭ ଯୋଗ ଅଛି। ଏବଂ ଯେଉଁମାନେ ବୈବାହିକ ବିବାହ ପାଇଁ ଚେଷ୍ଟାରେ ଅଛନ୍ତି, ଅବିବାହିତମାନେ ସେମାନେ ବିବାହ ପ୍ରସ୍ତାବ ସ୍ଥିର ହେବ। ବ୍ୟବସାୟ ବାଣିଜ୍ୟରେ ଲାଭ ମିଳିବ। ଭାଗ୍ୟୋଦୟ ହେବ। ପରିବାରରେ ସୁଖ ଶାନ୍ତି ବୃଦ୍ଧି ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିବେଶ କରିବେ। ମନ ଆନନ୍ଦ ରହିବ। ଆର୍ଥିକ ଲାଭ ଏବଂ ସମ୍ପତ୍ତି ବୃଦ୍ଧି ଯୋଗ ସୃଷ୍ଟି ହେଉଛି। ଆତ୍ମୀୟ ସ୍ୱଜନଙ୍କ ସହିତ ମିଳନ, ବନ୍ଧୁ ମିଳନ, ପରିବାରରେ ସୁଖ ଶାନ୍ତି ପ୍ରାପ୍ତି ହେବ। ଏବଂ ଦ୍ୱାଦଶ ସ୍ଥାନରେ ମଙ୍ଗଳ ଶୁକ୍ର ରହୁଥିବାରୁ ଖର୍ଚ୍ଚ କିଛି ବଢ଼ିବ। ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି ହେବ। ସନ୍ତାନ ପାଇଁ ଆପଣ ଚିନ୍ତାରେ ରହିବେ। ସନ୍ତାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି ହେବ, ଯାହାଫଳରେ କି ଆପଣ ଖର୍ଚ୍ଚ ବଢ଼ିବ। ବିଶେଷତଃ ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ ବଢ଼ିବାର ଯୋଗ ସୃଷ୍ଟି ହେଉଛି। ଏବଂ ଗୃହରେ ମହିଳାମାନେ ବନ୍ଧୁ ପରିଜନମାନଙ୍କ ସହିତ ପ୍ରିୟଭାଜନ ହେବେ। ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ହୋଇ ଅନେକ କ୍ଷେତ୍ରରେ ସଫଳତା ଉପାର୍ଜନ କରିବେ ଏବଂ ସରକାରୀ ଚାକିରି ପାଇଁ ମଧ୍ୟ।